କ୍ୱେଶ୍ଚନ୍ କ'ଣ ଦେଲା ଆପଣଙ୍କର ନା, Manipur has common boundaries with the group state of Meghalaya, Mizoram, Tripura, Nagaland, Mizoram, Meghalaya, Nagaland, Assam, Mizoram ଆଉ ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା। ମୋତେ ସମସ୍ତେ ଆନ୍ସର୍ କୁହନ୍ତୁ, କେଉଁଟା ଆନ୍ସର୍ ହେବ ପିଲାମାନେ, ଠିକ୍ କୁହନ୍ତୁ ମୋତେ। ଦେଖନ୍ତୁ, ମୁଁ ଆପଣଙ୍କୁ ମ୍ୟାପ୍ ଦେଖେଇଛି, ବୁଝିପାରେ, ମ୍ୟାପ୍ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଟା ହେଉଛି କ'ଣ? ଏଟା ହେଉଛି ଆପଣଙ୍କର, ଏଟା କ୍ୱେଶ୍ଚନ୍ କ'ଣ ମାଗିଛି ଆପଣଙ୍କୁ? ଆପଣଙ୍କୁ ମାଗିଛି କ'ଣ? ଆପଣଙ୍କୁ ମଣିପୁର ମାଗିଛି ନା? ଏଟା ହେଉଛି ମଣିପୁର। ଦେଖନ୍ତୁ, ଏଟା ହେଉଛି ମଣିପୁର, ଏଟା ହେଉଛି ମଣିପୁର। ତାପରେ ଦେଖନ୍ତୁ, ନାଗାଲାଣ୍ଡ ହେବ, ତାପରେ ଆସାମ ହେବ ଆଉ ମିଜୋରାମ ହେବ। ଏ ଦେଖନ୍ତୁ, ମିଜୋରାମ ଏଟା, ତାପରେ ଏଟା ହେଉଛି ଆପଣ ଆସାମ ଆଉ ଏଟା ହେଉଛି ନାଗାଲାଣ୍ଡ। ହେଲା, ଏଇ ତିନିଟା ଆପଣ ଯେଉଁ ଷ୍ଟେଟ୍ ଅଛି ନା, ଏଇ ତିନିଟା ଷ୍ଟେଟ୍ ଆପଣଙ୍କ ମଣିପୁରକୁ ଘେରେଇକି ରହିଛନ୍ତି। ବୁଝିଲେ ପିଲାମାନେ? ମିଜୋରାମ, ନାଗାଲାଣ୍ଡ ଆଉ ଆସାମ। ଦେଖନ୍ତୁ କେଉଁଠି ଅଛି ଆପଣଙ୍କର ନାଗାଲାଣ୍ଡ, ଆସାମ ଆଉ ମିଜୋରାମ। ସି ଅପସନ୍ ଠିକ୍ ଅଛି, ବୁଝିଲା? ଆଉ ଜୁମ୍ ହେବନି, ଏତିକି ଜୁମ୍ ହେବ। ଏଇଟା ଫୁଲ୍ ଜୁମ୍ ଅଛି, ଏଥିରେ ଆଉ ଜୁମ୍ ହେଇପାରିବ। ଖାଲି ଆପଣଙ୍କୁ ମୁଁ ଦେଖିବା ପାଇଁ କହିଦେଉଛି, ବୁଝିଲା? ଏଇଟା କ'ଣ ଜୁମ୍ ହେଇପାରିବନି। ଆନ୍ସର୍ ଅପସନ୍ ଆପଣ ସି ଠିକ୍ ଅଛି, ମାନେ ନାଗାଲାଣ୍ଡ ଅଛି, ଆସାମ ଅଛି, ତାପରେ ମିଜୋରାମ। ଏଇ ତିନିଟା ଯେଉଁ ଷ୍ଟେଟ୍ କ'ଣ କରିଛନ୍ତି? ଆପଣଙ୍କ ଯେଉଁ ମଣିପୁରକୁ ଘେରେଇକି ରହିଛନ୍ତି, ବୁଝିଲା? ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which one among the following part of India falls under earthquake zone V? ମାନେ ଜୋନ୍ ଭିରେ କେଉଁ ପାର୍ଟଟା ଆସିଥାଏ? ଜୋନ୍ ଭିରେ କେଉଁ ପାର୍ଟ ଆସିବ ପିଲାମାନେ? Western Ghats, Indo Gangetic Basin, Vindhyan region ଆଉ ନର୍ଦର୍ନ ଇଷ୍ଟର୍ନ ରିଜିଅନ୍। ମୁଁ କହି ରଖେ ଆପଣଙ୍କୁ, ଦେଖନ୍ତୁ, ଏଇଟା ଜୋନ୍ ମୁଁ କହିଦେଉଛି ଆପଣଙ୍କ। ଜୋନ୍ 2 କେତେବେଳେ କହିବା? ଯେତେବେଳେ ଆପଣଙ୍କର ଲୋ ଇଣ୍ଟେନ୍ସିଟି ଜୋନ୍, ମାନେ ଆପଣଙ୍କ 6 କିମ୍ବା ଲେସ୍, ମାନେ 6 ଯଦି ଆପଣ ଏମ୍ ଏମ୍ ଯେଉଁ ରହୁଛି ନା, ତାର 6 ଯଦି କମ୍ ରହିଲା, ତ ଆମେ କହିବା ତାକୁ ଜୋନ୍ 1, ଜୋନ୍ ସେକେଣ୍ଡ କହିଥାଉ। ଜୋନ୍ ଥାର୍ଡ଼ କାହାକୁ କହିଥାଉ? ଯେଉଁଟାକି ଆପଣ 7 ରହିବ, ଯେଉଁଠି ଆମର 7 ଆପଣ ଏମ୍ ଏମ୍ ରହୁଛି, ସେଠି ଆମେ କ'ଣ କହିବା? ତାକୁ ଆମେ ଜୋନ୍ ଥାର୍ଡ଼ କହିବା। ଆଉ ଜୋନ୍ ଆଇଭି କାହାକୁ ଆମେ କହିଥାଉ? 8। ଯେଉଁଠି ଆପଣଙ୍କ ଏମ୍ଏମ୍ଟା ଆପଣଙ୍କ 8 ରହିବ, ତାକୁ ଆମେ କହିବା ଜୋନ୍ ଆଇଭି। ଆଉ ଜୋନ୍ ଭି ହେଉଛି ଭେରି ସିଭିୟର ଇଣ୍ଟେନ୍ସିଟି ଜୋନ୍, ମାନେ 9 କିମ୍ବା ଯଦି ଅଧିକ ରହିବ, ହେଲା, ତାକୁ ଆମେ କହିବା ଜୋନ୍ ଭି। ଆପଣ ଯେଉଁ ଇଣ୍ଡିଆର କେଉଁ ରିଜନ୍ଟା ଆପଣଙ୍କ ଜୋନ୍ ଭିରେ ଯିବ, ଆର୍ଥକ୍ୱେକ୍ ଜୋନ୍ ଭିରେ ଯିବ, ମୋତେ କୁହନ୍ତୁ ସମସ୍ତେ। ଏଟା ହେଉଛି ଆନ୍ସର୍ କ'ଣ ହେବ? ନର୍ଥ ଇଷ୍ଟର୍ନ ଜୋନ୍ ପିଲାମାନେ, ବୁଝିଲା? North eastern zone, north eastern zone ମାନେ କେଉଁ ଏରିଆ ମୁଁ କହିଦେଉଛି ଆପଣଙ୍କୁ, କେଉଁ ଏରିଆ ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଯେଉଁ ଚିତ୍ର ଅଛି ନା, ଦେଖନ୍ତୁ, ଚିତ୍ର ମୁଁ କହିଦେଉଛି ଆପଣ। ଏଇ ଏରିଆ ନା, ଏଇ ଯେଉଁ ଏରିଆ ଅଛି ଆପଣଙ୍କ, ଯେଉଁ ଆରମ୍ଭ ହେଇକି ଏଇ ଏରିଆଟା ଆପଣଙ୍କ ଯିବ କେଉଁଠି? ଏଇ ଏରିଆଟା ଆପଣଙ୍କ ଯିବ ଏଇ ନର୍ଥ ଇଷ୍ଟର୍ଣ୍ଣରେ ଯିବ, ହେଲା। ଏଇ ଏରିଆଟା ଆପଣ ନର୍ଥ ଇଷ୍ଟର୍ଣ୍ଣରେ ଯିବ। ଏଟା ହେଉଛି ନର୍ଥ ଇଷ୍ଟର୍ଣ୍ଣ ଏରିଆ। କ'ଣ ପିଲାମାନେ, କ'ଣ ଆମର ଯେଉଁ ଭିଡ଼ିଓ କ୍ୱାଲିଟି ଭଲ ଆସୁନି ନା କ'ଣ? କ'ଣ ପ୍ରୋବ୍ଲେମ୍ ହେଉଛି? ଆରେ, ଭିଡ଼ିଓ କ୍ୱାଲିଟି ଭଲ ଆସୁନି ନା କ'ଣ ପିଲାମାନେ? କ'ଣ ପ୍ରୋବ୍ଲେମ୍ ଜାଣିପାରୁନି ମୁଁ, କ'ଣ ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି। ଭିଡ଼ିଓ କ୍ୱାଲିଟି ଭଲ ଆସୁନି ନା କ'ଣ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Atmosphere has how many distinct layer? ମାନେ ଆଟମୋସ୍ଫିୟର କେତେଟା ଲେୟାର ଅଛି ପିଲାମାନେ? ଆଟମୋସ୍ଫିୟର କେତେଟା ଲେୟାର ଅଛି? 3, 4, 5, 6। କେତେଟା ଲେୟାର ଅଛି ପିଲାମାନେ ଆଟମୋସ୍ଫିୟରରେ? ମନେ ରଖନ୍ତୁ, ମୁଁ କହି ରଖେ, ଆଉ ପାଞ୍ଚଟା ଲେୟାର ଅଛି, ପାଞ୍ଚଟା ଲେୟାର ଅଛି, ପାଞ୍ଚଟା ଲେୟାର ଅଛି ଆଟମୋସ୍ଫିୟରରେ, ଠିକ୍ ଅଛି? ପାଞ୍ଚଟା ଲେୟାର ଅଛି। ସମସ୍ତେ ଜାଣିଛନ୍ତି, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ହେଲା, ତାପରେ ଆପଣଙ୍କ ଏକ୍ସୋସ୍ଫିୟର, ଏମିତି ମିଶିକି ଆପଣ ସାତଟା ଲେୟାର ଅଛି, ସରି, ପାଞ୍ଚଟା ଲେୟାର ଅଛି ଆଟମୋସ୍ଫିୟରରେ, ବୁଝିଲା ପିଲାମାନେ? ମନେ ରଖନ୍ତୁ, ପାଞ୍ଚଟା ଲେୟାର ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Soft wood forest are mostly found in? ମାନେ ଯେଉଁଠି ଆପଣ ସଫ୍ଟ ଉଡ୍, ମାନେ ଆପଣଙ୍କ ଯେଉଁ ସଫ୍ଟ ଉଡ୍ କେଉଁଠି ଆପଣ ଦେଖିବାକୁ ମିଳିଥାଏ? ଏଇ ପ୍ରକାର ଜଙ୍ଗଲ କେଉଁଠି ଦେଖିବାକୁ ମିଳିଥାଏ? ହିମାଳୟ ରିଜନ୍, ନୀଳଗିରି, ସୁନ୍ଦରବନ ଆଉ ୱେଷ୍ଟର୍ଣ୍ଣ ଘାଟ। ଏସବୁ କ୍ୱେଶ୍ଚନ୍ ଆପଣଙ୍କୁ ନୂଆ ଦେଖିବାକୁ ମିଳିବ, କାହିଁକିନା ସବୁ କ୍ୱେଶ୍ଚନ୍ ମୁଁ ନୂଆ ତିଆରି କରିଛି ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣମାନେ ୟାକୁ ଅଧାରୁ ଛାଡ଼ିକି ଯାଆନ୍ତୁ ନାହିଁ, ଠିକ୍ ଅଛି? ମୁଁ କରୁଛି ଆପଣଙ୍କୁ। Soft wood forest are mostly found in, 4 number question answer କ'ଣ ପିଲାମାନେ? ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କ ହିମାଳୟନ ରିଜନ୍ ହେଇଥାଏ, ହେଲା, ହିମାଳୟନ ରିଜନ୍, ହିମାଳୟନ ରିଜନ୍ ପିଲାମାନେ, ହିମାଳୟନ ରିଜନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, total continent are, total continent କେତେଟା ଅଛି? ଟୋଟାଲ କଣ୍ଟିନେଣ୍ଟ କେତେଟା ଅଛି? ସାଦା କ୍ୱେଶ୍ଚନ୍ ଦେଇଛି। ଟୋଟାଲ କଣ୍ଟିନେଣ୍ଟ କେତେଟା ଅଛି ଆପଣଙ୍କର? 4, 5, 6, 7। ଟୋଟାଲ କଣ୍ଟିନେଣ୍ଟ କେତେଟା ଅଛି ପିଲାମାନେ? ମୁଁ ଆପଣଙ୍କୁ କହି ରଖେ, ଟୋଟାଲ କଣ୍ଟିନେଣ୍ଟ ଆପଣଙ୍କର ରହିଛି କେତେଟା? ଆପଣଙ୍କ ପାଖାପାଖି ରହୁଛି ସାତଟା କଣ୍ଟିନେଣ୍ଟ ରହୁଛି, ହେଲା। 7 ହେଉଛି ରାଇଟ୍ ଆନ୍ସର୍, 7।
7 ହେଉଛି କରେକ୍ଟ ଆନ୍ସର୍ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, among the following river which one is the largest? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କ ବଡ଼ ସବୁଠୁ? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କ ବଡ଼? ଗୋଦାବରୀ, କୃଷ୍ଣା, ନର୍ମଦା ଆଉ ଦେଇଛି ଯମୁନା। କେଉଁ ନଦୀ ବଡ଼ ପିଲାମାନେ? ଅବଭିୟସଲି ଆମେ ଗୋଦାବରୀ କହିପାରିବା। ଗୋଦାବରୀ ହେଉଛି ବଡ଼, ହେଲା। ଗୋଦାବରୀ ହେଉଛି ରାଇଟ୍ ଆନ୍ସର୍। ଗୋଦାବରୀ ପାଖାପାଖି କେତେ ରହୁଛି ପିଲାମାନେ? 1465 କିଲୋମିଟର ରହୁଛି, 1465 କିଲୋମିଟର ରହୁଛି। ଆଉ ଏଠି ଗଙ୍ଗା ଦେଇନି, ଗଙ୍ଗା ହେଲେ ଆପଣଙ୍କ ଲାର୍ଜେଷ୍ଟ ହେଇଥାନ୍ତା। ଗଙ୍ଗା ନଦୀ ତ ବଡ଼, ସବୁଠୁ ବଡ଼ ନଦୀ, 2525 କିଲୋମିଟର ହେଲା। କିନ୍ତୁ ଗଙ୍ଗା ଦେଇନି ମାନେ ଆପଣ ଗୋଦାବରୀ ଆନ୍ସର୍ ଠିକ୍ ହେବ, ମନେ ରଖନ୍ତୁ। Which of the following region of India receive winter rainfall by western disturbance? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି ଆମର ଯେଉଁ କେଉଁ ଏରିଆରେ ହେଲା, କେଉଁ ଏରିଆରେ କ'ଣ ହେଇଥାଏ ପିଲାମାନେ ଆପଣଙ୍କ ଯେଉଁ ୱିଣ୍ଟର ରେନଫଲ୍ ହୋଇଥାଏ, ମାନେ ୱିଣ୍ଟର ମାନେ ଶୀତ ମାସରେ ବର୍ଷା ହୋଇଥାଏ। ଆନ୍ଧ୍ର କୋଷ୍ଟ, ଓଡ଼ିଶା କୋଷ୍ଟ, ତାପରେ ପଞ୍ଜାବ କୋଷ୍ଟ ଆଉ ତାମିଲନାଡ଼ୁ କୋଷ୍ଟ। ମୁକେଶ କୁମାର, ଟିକେ ଭିଡ଼ିଓ କ୍ୱାଲିଟିକୁ ବଢ଼ାନ୍ତୁ। ମୋର କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ପ୍ରୋବ୍ଲେମ୍ ଅଛି। ଟିକେ ଭିଡ଼ିଓ କ୍ୱାଲିଟି ବଢ଼ାନ୍ତୁ। ମୋର ତ ଲାଇଭ୍ ଆସିଯାଉଛି, ନହେଲେ ମୁଁ ଲାଇଭ୍ ଆସିଲେ ପିଲା ଭଲ ଭଲ ଲାଗୁଛି। ଲାଇଭ୍ ଆସିଲେ ଭଲ ହେବ। ଟିକେ ୱେଟ୍ କରନ୍ତୁ, ଲାଇଭ୍ ଆସିଯାଉଛି। ମୁଁ ଲାଇଭ୍ ଆସୁଛି, ନହେଲେ ୱେଟ୍ କରନ୍ତୁ। ଦେଖାଯାଉନି, ମୁଁ ଦେଖାଯାଉନି, କ'ଣ ପ୍ରୋବ୍ଲେମ୍ ଦେଖାଯାଉନି। ଛାଡ଼ନ୍ତୁ ଛାଡ଼ନ୍ତୁ, ପଛେ ଦେଖିବା କ'ଣ ହେଉଛି, ପଛେ ଦେଖିବା। ଲାଇଭ୍ ଆସି ହେଉନି, ଟ୍ରାଏ କରି ପଛେ ଆସିବା, ଟ୍ରାଏ କରିବା, ଲାଇଭ୍ ଆସି ହେଉନି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Dash river is known as the Ganga of South. Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀକୁ ଆମର ଗଙ୍ଗା ଅଫ୍ ସାଉଥ୍ କୁହାଯାଇଥାଏ? ମହାନଦୀ, କୃଷ୍ଣା, ଗୋଦାବରୀ, କାବେରୀ। ଏଟା ଆମର ପଞ୍ଜାବ ହେବ, ଏଟା ପଞ୍ଜାବ ହେବ, ଏଟା ମୁଁ ପଞ୍ଜାବ ହେବ ଏଟା ହେଲା, ଏଟା ପଞ୍ଜାବ ହେବ ପିଲାମାନେ, ଏଟା ହେଉଛି ପଞ୍ଜାବ ହେବ, ଏଟା ହେଉଛି ପଞ୍ଜାବ ହେବ ହେଲା, ଏଟା ହେଉଛି ପଞ୍ଜାବ ହେଉଛି କରେକ୍ଟ ଆନ୍ସର୍। ଏଟା ହେଉଛି ପଞ୍ଜାବ ପିଲାମାନେ, ଏଟା ହେଉଛି ପଞ୍ଜାବ ହେଲା, ଏଟା ହେଉଛି ପଞ୍ଜାବ। Dash river is also known as the Ganga of South. Question କ'ଣ ଦେଇଛି ଆପଣ କେଉଁ ନଦୀକୁ ଆମେ ଗଙ୍ଗା, ମୁଁ ଆପଣ ଦେଖାଇ ଦେଉଛି ଆମର ପଞ୍ଜାବଟା କେଉଁଠି ରହୁଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଟା ହେଉଛି ପଞ୍ଜାବ ପିଲାମାନେ, ଏଇ ଜାଗାରେ ଯେଉଁ ଅଛି ନା ପଞ୍ଜାବ ଯେଉଁ ଏଇ ଜାଗାରେ ଅଛି ହେଲା, ଏ ଜାଗାରେ କ'ଣ ହେଉଛି ଆମର ୱିଣ୍ଟର ମାନେ ଆପଣଙ୍କ ଶୀତ ମାସରେ ବର୍ଷା, ଶୀତ ମାସରେ ବର୍ଷା ହେବ। ଆଉ ଏଟା ହେଉଛି ଆମର ପାକିସ୍ତାନ, ଏ ଜାଗାରେ ଏଟା ହେଉଛି ପାକିସ୍ତାନଟା, ଏଟା ହେଉଛି ପାକିସ୍ତାନ ପିଲାମାନେ, ଏଟା ହେଉଛି ପାକିସ୍ତାନ। ତାପରେ ଏପଟେ ଆପଣଙ୍କର ରହିଛି କ'ଣ, ଏପଟେ ଆଫଗାନିସ୍ତାନ ରହୁଛି, ଆଫଗାନିସ୍ତାନ ରହୁଛି, ଏପଟେ ଆପଣ ଚାଇନା ରହୁଛି ହେଲା, ଏପଟେ ଆପଣଙ୍କର ମିଆଁମାର ରହୁଛି, ଏପଟେ ମିଆଁମାର ରହୁଛି, ଏଠି ଆପଣ ତ ରହୁଛି ଆପଣ ଜାଣିଛନ୍ତି, ଏଠି ଆପଣଙ୍କର କ'ଣ ରହିବ ବାଂଲାଦେଶ ରହୁଛି, ସମସ୍ତେ ଜାଣିଛନ୍ତି ହେଲା। ଏଠି ଆପଣ ଭୁଟାନ ରହିବ, ଏମିତି ମିଶିକି ରହୁଛି ଆଉ ବୁଝିଲେ ନା। ମୁଁ ଆପଣଙ୍କୁ ଗୋଟେ କ୍ଲାସ୍ କରିବି, ୱେଟ୍ କରନ୍ତୁ, ଏଟା ଗୋଟେ କ୍ଲାସ୍ କରିବା ଆମେ। Dash river is also known as the Ganga of South. 8 number question ମୋତେ ଆନ୍ସର୍ କୁହନ୍ତୁ। ଆନ୍ସର୍ ହେବ ଆପଣ କାବେରୀ ନଦୀ ହେଲା। କାବେରୀ ନଦୀକୁ ଆମେ କ'ଣ କହିଥାଉ? ଗଙ୍ଗା ଅଫ୍ ସାଉଥର ଗଙ୍ଗା ବୋଲି କହିଥାଉ। କାହାକୁ? କାବେରୀକୁ ପିଲାମାନେ, କାବେରୀ ବୁଝିଲା। କାବେରୀ ହେଉଛି କରେକ୍ଟ ଆନ୍ସର୍, କାବେରୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର ନା, Dash is a strait between the Tamil Nadu state and the Mannar district of the northern province of the island nation of Sri Lanka. Question କ'ଣ ଦେଇଛି ଆପଣ ତାମିଲନାଡ଼ୁ ହେଲା, ତାମିଲନାଡ଼ୁ ଆଉ ଗୋଟେ ଅଛି ଆପଣଙ୍କର ଶ୍ରୀଲଙ୍କା ମଧ୍ୟରେ ଯେଉଁ ରାସ୍ତାଟା ହେଇଛି, ସେଇ ରାସ୍ତାର ନାଁଟା କ'ଣ ପିଲାମାନେ? କେଉଁ ଷ୍ଟ୍ରିଟ୍ ହେଇଛି? Palk Strait, Walk Strait, Palk Strait ଆଉ ବାକ୍ ଷ୍ଟ୍ରେଟ୍। ତାକୁ ଆମେ କେଉଁ ଷ୍ଟ୍ରେଟ୍ କହିଥାଉ, କେଉଁ ରାସ୍ତା କହିବା? ସମସ୍ତେ ମୋତେ ଦେଖନ୍ତୁ କେଉଁ ଷ୍ଟ୍ରେଟ୍ ଆମେ କହିଥାଉ। ମନେ ରଖନ୍ତୁ ତାକୁ ପାକ୍ ଷ୍ଟ୍ରେଟ୍ ବୋଲି କହିଥାଉ ହେଲା, ପାକ୍ ଷ୍ଟ୍ରେଟ୍ ଆମେ ତାକୁ କହିବା, ପାକ୍ ଷ୍ଟ୍ରେଟ୍ କହିଥାଉ, ପାକ୍ ଷ୍ଟ୍ରେଟ୍ କହିବା, ବୁଝିଲା, ପାକ୍ ଷ୍ଟ୍ରେଟ୍ କହିବା ଆମେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି, the percentage of earth surface covered by India. ଆମର ଯେଉଁ ଇଣ୍ଡିଆ ଅଛି କେତେ ପରସେଣ୍ଟେଜ୍ ଆମର କଭର କରିଛି ପିଲାମାନେ, କେତେ ପରସେଣ୍ଟେଜ୍ କଭର କରିଛି? 10 number question, 4.4, 5.4, 3.4, 2.4। ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଆଉ କେହି ଲାଇକ୍ କରୁନାହାନ୍ତି କ'ଣ ପାଇଁ? ଲାଇକ୍ କେହି କରୁନାହାନ୍ତି କ'ଣ ପାଇଁ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ୟାର, ବହୁତ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ, ଟିକେ ଲାଇକ୍ ଫାଇକ୍ କରନ୍ତୁ ଟିକେ କମ୍ ସେ କମ୍ ହେଲେ।
The percentage of earth surface covered by India କେତେ? 4.4, 5.4, 3.4, ତାପରେ 2.4। ଅବଭିୟସଲି ଆମେ 2.4 କହିପାରିବା, ହେଲା। 2.4 ହେଉଛି କରେକ୍ଟ ଆନ୍ସର୍। 2.4, 2.4 ହେଉଛି କରେକ୍ଟ ଆନ୍ସର୍ ପିଲାମାନେ। ଲାଇକ୍ କରନ୍ତୁ, ଯଦି ଭଲ ଲାଗୁନି ମୋତେ କହିପାରିବେ। ମୁଁ ତ ଭଲ ପଢ଼ଉଛି ପିଲାମାନେ, ଏଥିରେ କୌଣସି ଖରାପ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରୁନି। ଲାଇକ୍ କରନ୍ତୁ, କ'ଣ ଅଛି, ଲାଇକ୍ କଲେ ଭଲ ଲାଗିବ ମୋତେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। The tributary of river Sindhu which oozes through Himachal Pradesh, Sutlej, Beas, Beas. ଏଇଟା ବିସ୍କୁ ଆମେ ବ୍ୟାସ ବୋଲି କହିଥାଉ, ବ୍ୟାସ ନଦୀ ବୋଲି କହିବା, ବ୍ୟାସ ନଦୀ, ରବି ଆଉ ଦେଇଛି ହୁଞ୍ଜା। The tributary of river Sindhu ନଦୀର ଯେଉଁ ଆମର ଅଛି, ସିନ୍ଧୁ ନଦୀର ଯେଉଁ ଆମର ଶାଖା ନଦୀ ଅଛି ହିମାଚଳ ପ୍ରଦେଶରେ କ'ଣ ପ୍ରବାହିତ ହେଉଛି, ହେଲା? ସତଲେଜ, ବ୍ୟାସ ନଦୀ, ରବି ନଦୀ ଆଉ ହୁଞ୍ଜା ନଦୀ ପିଲାମାନେ। 11 ନମ୍ବର କ୍ୱେଶ୍ଚନ୍ ମୁଁ କହି ରଖି ଆପଣ, ସତଲେଜ ନଦୀ ହେବ କରେକ୍ଟ ଆନ୍ସର୍। ସତଲେଜ ନଦୀ ହେଲା, ସତଲେଜ ନଦୀ, ସତଲେଜ ହେଉଛି correct answer. Palakkad Gap is in state of Kerala, city, mountain pass, fountain ଆଉ ଟାଉନ୍। କ୍ୱେଶ୍ଚନ୍ କ'ଣ ଦେଲା 12 ନମ୍ବର କ୍ୱେଶ୍ଚନ୍ ପିଲାମାନେ ନା ଆପଣଙ୍କ ଯେଉଁ ଦେଇଛି ପାଲାକାଡ଼, ଏଟା ଗୋଟେ ହେଉଛି ଗ୍ୟାପ୍, ପାଲାକାଡ଼ ଗ୍ୟାପ୍ ଏଟା ହେଉଛି କେରଳର ଗୋଟେ କ'ଣ ସିଟି, ମାଉଣ୍ଟେନ୍ ପାସ୍, ତାପରେ ଦେଇଛି ଫାଉଣ୍ଟେନ୍ ଆଉ ଦେଇଛି town. Palakkad Gap is in state of Kerala, city, mountain pass ଆଉ ଦେଇଛି ଆପଣ ଟାଉନ୍। ଅବଭିୟସଲି ଆମେ କହିବା ଏଇଟା ଗୋଟେ ମାଉଣ୍ଟେନ୍ ପାସ୍ ପିଲାମାନେ, ଏଇଟା ମାଉଣ୍ଟେନ୍ ପାସ୍, ଗୋଟେ ମାଉଣ୍ଟେନ୍ ପାସ୍, ଗୋଟେ କେରଳ ଗୋଟେ ମାଉଣ୍ଟେନ୍ ପାସ୍ ହେଉଛି ଆପଣଙ୍କ ପାଲାକାଡ଼ ଗ୍ୟାପ୍, ହେଲା, ପାଲାକାଡ଼ ଗ୍ୟାପ୍, ପାଲାକାଡ଼ ଗ୍ୟାପ୍, ଓକେ, ବୁଝିଲା, mountain pass. Dash port is the only corporatized major port and which also registered as a company. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ, କେଉଁ ପୋର୍ଟଟା, କେଉଁ ବନ୍ଦରଟା ଆପଣ କ'ଣ ହେଇଛି, ଗୋଟେ ଆପଣ କମ୍ପାନୀ ଭାବରେ ରେଜିଷ୍ଟର ହେଇଛି ପିଲାମାନେ, କମ୍ପାନୀ ଭାବରେ ରେଜିଷ୍ଟର ହେଇଛି, ମୋତେ କୁହନ୍ତୁ କେଉଁ ପୋର୍ଟ? କାଣ୍ଡଲା, ଇନୋର, ତାପରେ ପଲାଟାମ ଆଉ ମୁନ୍ଦ୍ରା। କେଉଁ ପୋର୍ଟ ପିଲାମାନେ ସମସ୍ତେ ମୋତେ କୁହନ୍ତୁ କେଉଁ ପୋର୍ଟଟା ଆପଣଙ୍କର ଗୋଟେ କମ୍ପାନୀ ଭଳିଆ ରେଜିଷ୍ଟର ହେଇଛି? ଏଟା ହେଉଛି ଇନୋର ପୋର୍ଟ ପିଲାମାନେ, ଇନୋର ହେଲା, ଇନୋର ହେଉଛି କରେକ୍ଟ ଆନ୍ସର୍। ଇନୋରଟା କେଉଁଠି ଅଛି ମୋତେ ସମସ୍ତେ କୁହନ୍ତୁ, ଇନୋରଟା କେଉଁଠି ଅଛି ପିଲାମାନେ? ଇନୋରଟା କେଉଁଠି ଅଛି? ମୁଁ ସମସ୍ତଙ୍କୁ କହି ରଖେ, ଇନୋରଟା ଆପଣଙ୍କ ଅଛି କେଉଁଠି? ଏଇଟା ଅଛି ଆପଣଙ୍କର ତାମିଲନାଡ଼ୁରେ ପିଲାମାନେ, ତାମିଲନାଡ଼ୁ, ବୁଝିଲା? ଆନ୍ସର୍ ନମ୍ବର ତାମିଲନାଡ଼ୁ, ତାମିଲନାଡ଼ୁ ଅଛି ଆପଣଙ୍କ ଇନୋରଟା, ତାମିଲନାଡ଼ୁ ଅଛି, ଯେଉଁଟାକି ଆପଣଙ୍କର ଗୋଟେ ରେଜିଷ୍ଟର କମ୍ପାନୀ ଭାବରେ କ'ଣ କରାଯାଇଛି, ଏଇଟା ଗୋଟେ ପୋର୍ଟ, ଗୋଟେ ବନ୍ଦର ରେଜିଷ୍ଟର କମ୍ପାନୀ ଭାବରେ ଇଏ କ'ଣ ରେଜିଷ୍ଟର କରାଯାଇଛି, କମ୍ପାନୀ ଭାବରେ ରେଜିଷ୍ଟର ହେଇଛି, ହେଲା, ମନେ ରଖନ୍ତୁ। When was petroleum discovered first in commercial quantities in India? Question କ'ଣ ଦେଇଛି ଆପଣଙ୍କର, କେଉଁ ଦିନ, କେବେ, when was petroleum discovered first, ମାନେ ପ୍ରଥମେ ଡିସ୍କଭର କରାଯାଇଥିଲା in commercial quantities in India, commercial quantities ଭାବରେ କେବେ ଏଇଟା ଇଣ୍ଟ୍ରୋଡ୍ୟୁସ୍ ଡିସ୍କଭର କରାଯାଇଥିଲା ପେଟ୍ରୋଲିୟମକୁ? 1808, 1890, 1856। 14 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଆନ୍ସର୍ କ'ଣ, ଆନ୍ସର୍ ମୋତେ କୁହନ୍ତୁ। When was petroleum discovered first in commercial quantities in India? Obviously ଆମେ କହିବା ଏଇଟା ହେଉଛି 1890 ହେଉଛି କରେକ୍ଟ ଆନ୍ସର୍, 1890 ହେଲା, 1890 ହେଉଛି କରେକ୍ଟ ଆନ୍ସର୍ ପିଲାମାନେ, 1890 ହେଉଛି କରେକ୍ଟ ଆନ୍ସର୍, ଓକେ, ମନେ ରଖନ୍ତୁ। Major coal yields of India are located in the river valley of dash. ଆମର ବେଶୀ ଆପଣଙ୍କ ଯେଉଁ କୋଇଲା ଯେଉଁ ଖଣି ଅଛି ସେଟା କେଉଁଠି, କେଉଁ ନଦୀ କୂଳରେ ଅଛି ପିଲାମାନେ, କେଉଁ ନଦୀ କୂଳରେ ଅଛି? ଦାମୋଦର, ଗୋଦାବରୀ, ମହାନଦୀ ଆଉ ବାର୍ଦ୍ଧା। 15 ନମ୍ବର କ୍ୱେଶ୍ଚନ୍ ଏଟା ଅଛି ଆପଣଙ୍କର, ମନେ ରଖନ୍ତୁ, major coal yields of India are located in the river valley of Damodar, ହେଲା, ଦାମୋଦର, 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 ଦାମୋଦର ନଦୀ ପିଲା, ଦାମୋଦର ନଦୀ, ଦାମୋଦର ନଦୀ ହେବ କରେକ୍ଟ ଆନ୍ସର୍। ଦାମୋଦର, ବାର୍ଦ୍ଧା ହେବନି, ଦାମୋଦର ହେବ। ଆଜି କିଛି ପିଲା ନୂଆ ଜଏନ୍ କରିଛନ୍ତି ଲାଗୁଛି, ଆଜି କିଛି ପିଲା ନୂଆ ଜଏନ୍ କରିଛନ୍ତି, ବହୁତ ଖୁସି କଥା, କିନ୍ତୁ ସେମାନେ ଜଏନ୍ କରନ୍ତୁ ଟିକେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following state has agricultural area less than 60%? Question କ'ଣ ଦେଇଛି? Which of the following state has agricultural area less than 60%? West Bengal, Punjab, Uttar Pradesh, Bihar. ମାନେ କେଉଁ ଜାଗାର କମ୍, ସବୁଠୁ କମ୍ କ'ଣ ଆପଣଙ୍କ ଯେଉଁ ଚାଷ ଏରିଆ, ମାନେ ଚାଷ କରିବା ଏରିଆ ବହୁତ କମ୍? ଏଟା ଆପଣଙ୍କ ୱେଷ୍ଟବେଙ୍ଗଲ ହେବ, ହେଲା, ୱେଷ୍ଟବେଙ୍ଗଲ ହେଉଛି କରେକ୍ଟ। ୱେଷ୍ଟବେଙ୍ଗଲ ବେଶୀ ତ ଆପଣଙ୍କର ଏଇ ପାଣି ଭଳିଆ ରହୁଛି, ଆଉ ଆମର ଯେଉଁ ସୁନ୍ଦରବନଟା ରହୁଛି, ସୁନ୍ଦରବନ ୱେଷ୍ଟବେଙ୍ଗଲ ଯାଉଛି ନା, ଏଇ ପାଖାପାଖି ପ୍ରାୟତଃ ଆପଣ ଜଙ୍ଗଲ ରହୁଛି ସୁନ୍ଦରବନଟା, ଆଉ ମନେ ରଖନ୍ତୁ ୱେଷ୍ଟବେଙ୍ଗଲ ହେବ, ୱେଷ୍ଟବେଙ୍ଗଲ।
Okay. Or dash river is also called lifeline of Kerala. Question କ'ଣ ଦେଇଛି? Dash river is also called lifeline of Kerala. Periyar, Pamba, Chaliyar, Kabini. Dash river is also called a lifeline of Kerala. ଆମେ କ'ଣ କହିପାରିବା ପିଲାମାନେ? ଦେଖନ୍ତୁ, ମୋତେ 17 ଆନ୍ସର୍ କୁହନ୍ତୁ କ'ଣ ହେବ? ଏଇଟା ହେଉଛି ଆପଣ ପେରିୟାର ହେଲା, ପେରିୟାର ନଦୀ ହେଉଛି କରେକ୍ଟ ଆନ୍ସର୍, ପେରିୟାର ନଦୀ। କିଏ ଗୋଟେ ପଚାରୁଛି କ'ଣ ନା ସାଉଦର୍ନ ଇଣ୍ଡିଆର ହାଇଏଷ୍ଟ ପିକ୍ କ'ଣ? ଆନାଲିମୁଡ଼ି ନା ଦାଦା ବେଟା? ଦାଦା ବେଟା ହେବ ନା? ଦାଦା ବେଟା ହେବ, ଦାଦା ବେଟା, ଦଦା ବେଟା ହେଲା, ଦଦା ବେଟା। ଦଦା ବେଟା ହେଉଛି ଆପଣଙ୍କର ହାଇଏଷ୍ଟ କ'ଣ? ହାଇଏଷ୍ଟ ଆପଣଙ୍କ ଯେଉଁ ପିକ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର ନା which among the following is the only approved genetically modified crop for commercial cultivation in India? Which among the following is the only approved genetically modified crop for commercial cultivation in India? ମାନେ ସମସ୍ତେ କୁହନ୍ତୁ ଆନ୍ସର୍ କ'ଣ ହେବ ପିଲାମାନେ? ରାଇସ୍, ମଷ୍ଟାର୍ଡ, କଟନ୍ ଆଉ ହ୍ୱିଟ୍। ମୁଁ କହ ରଖେ, ଏଇଟା ହେଉଛି କଟନ୍ ହେବ କରେକ୍ଟ ଆନ୍ସର୍, କଟନ୍ ହେଉଛି କରେକ୍ଟ ଆନ୍ସର୍ ହେଲା। ଗୋଟେ କମର୍ସିଆଲ କଟନ୍ ଦେଖନ୍ତୁ, ଆମର ରାଇସ୍ଟା ଆପଣଙ୍କୁ ଆମେ ଖାଇବା ପାଇଁ ୟୁଜ୍ କରୁଛୁ ବେଶୀ, ମଷ୍ଟାର୍ଡ଼ ପାଇଁ ମଧ୍ୟ ଆମେ ଖାଇବା ପାଇଁ ୟୁଜ୍ କରୁଛୁ, ହ୍ୱାଇଟ୍ ମଧ୍ୟ ଆମେ ମେନଲି ଖାଇବା ପାଇଁ ୟୁଜ୍ କରୁଛୁ। କିନ୍ତୁ କଟନ୍ଟା କ'ଣ, ଏଇଟା ମେନଲି ଆପଣ କମର୍ସିଆଲ ୟୁଜ୍ ପାଇଁ ହେଲା, ଆମର କମର୍ସିଆଲ ୟୁଜ୍ ପାଇଁ ଆପଣଙ୍କର ଏଇଟା କାର୍ଯ୍ୟକାରୀ ହେଉଛି ପିଲାମାନେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର ନା on which river Hirakud Dam is located? କେଉଁ ଜାଗାରେ ହୀରାକୁଦ ଡ୍ୟାମ୍ ଅଛି ପିଲାମାନେ? କେଉଁ ଜାଗାରେ ହୀରାକୁଦ ଡ୍ୟାମ୍ ଅଛି ଆମର, କେଉଁ ରିଭର ଅଛି ଏଇଟା? ଦେଖନ୍ତୁ, ଆମେ କହିପାରିବା ପିଲାମାନେ ଦାମୋଦର, ବାରାକାର, ହୁଗଲି, ମହାନଦୀ। ଅବଭିୟସଲି ମହାନଦୀ କହିପାରିବା ଠିକ୍ ଆନ୍ସର୍, ମହାନଦୀ ହେଉଛି କରେକ୍ଟ ଆନ୍ସର୍ ପିଲାମାନେ, ମହାନଦୀ ହେଉଛି କରେକ୍ଟ ଆନ୍ସର୍ ହେଲା। ଏଟା ହେଉଛି ଆପଣଙ୍କ ମହାନଦୀ ହେଉଛି correct answer. Former Prime Minister Atal Bihari Vajpayee of India started a program related to upgradation of highway is called. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? Former Prime Minister Atal Bihari Vajpayee of India started a program related to upgradation of highways. NHCP, NHDP, NHSP ଆଉ NHJP ପିଲାମାନେ। 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କୁହନ୍ତୁ ମୋତେ। ଏଟା ହେଉଛି NHDP ପିଲାମାନେ, NHDP ହେଲା, NHDP ହେଉଛି କରେକ୍ଟ ଆନ୍ସର୍, NHDP, NHDP ହେଲା, ମନେ ରଖନ୍ତୁ। Which one of the following was the most immediate problem in the confront after independence? ଆମର ସ୍ୱାଧୀନତା ପାଇଲା ପରେ ହେଲା, ଭାରତ ସ୍ୱାଧୀନତା ପାଇଲା ପରେ ତାର ଗୋଟେ କ'ଣ ହେଇଥିଲା ନା ଗୋଟେ ବଡ଼ ଘଟଣା ହେଇଥିଲା। କ'ଣ ହେଇଥିଲା ପିଲାମାନେ? କ'ଣ ସବୁଠୁ ଇମିଡ଼ିଏଟ୍ ପ୍ରୋବ୍ଲେମ୍ ହେଇଥିଲା ଇଣ୍ଡିଆରେ ଇଣ୍ଡିପେଣ୍ଡେନ୍ସ ପରେ? Settlement of boundaries after partition, division of civil service personnel, division of military asset ଆଉ communal and refugee problems. Which of the following was the most immediate problem India confront after the independence? ଏଟା ହେଉଛି ଆପଣ କମ୍ୟୁନାଲ ଆଣ୍ଡ ରେଫ୍ୟୁଜି ପ୍ରୋବ୍ଲେମ୍ ହେଲା। ଆପଣଙ୍କ ଯେଉଁ ଜାତୀୟତାବାଦକୁ ନେଇ, କମ୍ୟୁନାଲ କମ୍ୟୁନିଟିକୁ ନେଇକି ଏଟା ଆପଣଙ୍କ ବେଶୀ ପ୍ରତିବାଦ ହେଇଥିଲା। ଆନ୍ସର୍ ଆମର ଡି ଅପସନ୍ ଠିକ୍ ଅଛି ହେଲା, ଡି ଅପସନ୍ କରେକ୍ଟ ଅଛି ଆପଣଙ୍କର, ଡି ଅପସନ୍ ଠିକ୍ ଅଛି ପିଲାମାନେ। The Censorship of the Press Act was passed in.
The Censorship of the Press Act was passed in 1773, ତାପରେ ଦେଇଛି 1774, 1794 ଆଉ 1799। The Censorship of the Press Act was passed in କେତେ ମସିହାରେ ପାସ୍ ହେଇଥିଲା ପିଲାମାନେ ଏଇଟା? ମନେ ରଖନ୍ତୁ, ଏଇଟା ଆନ୍ସର୍ ହେବ ଆପଣ କହିବେ 1799 ମସିହାରେ ପାସ୍, 1799 ମସିହାରେ ପାସ୍ ହେଇଥିଲା ପିଲାମାନେ, 1799 ମସିହାରେ ପାସ୍ ହେଇଥିଲା, ବୁଝିଲା? 1799 ମସିହାରେ ପାସ୍ ହେଇଥିଲା, 1799 ମସିହା ପିଲାମାନେ, 1799 ମସିହା ହେବ କରେକ୍ଟ ଆନ୍ସର୍, 1799 ମସିହା। ଓକେ, ଟିକେ ୱେଟ୍ କରନ୍ତୁ, ମୁଁ ଲାଇଭ୍ ଆସିଯାଏ। ପିଲାମାନେ କହୁଛନ୍ତି ଲାଇଭ୍ ଆସିବା ପାଇଁ, ଦେଖିବା ମୁଁ କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିଦିଏ ଟିକେ। ଦେଖାଗଲା ଲାଗୁଛି, ଦେଖାଗଲା ଲାଗୁଛି, ମାନେ ଦେଖାଯାଇଥିବ ଲାଗୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର, Where did Mahatma Gautam Buddha deliver his first sermon? ମାନେ ତାଙ୍କର ପ୍ରଥମ ଯେଉଁ ଆଦେଶ ଦେଇଥିଲେ କେଉଁଠି ସେମାନେ ଆଦେଶ ଦେଇଥିଲେ ପିଲାମାନେ? ତାଙ୍କର ଯେଉଁ ପ୍ରଥମ ଆଦେଶ ଦେଇଥିଲେ, ମାନେ ଆପଣଙ୍କ ଯେଉଁ ଉପଦେଶ ଦେଇଥିଲେ କେଉଁଠି ଦେଇଥିଲେ ଏଇଟା? କୁଶୀନଗର, ସାରନାଥ, ବୁଦ୍ଧଗୟା ଆଉ ଦେଇଛି ଲୁମ୍ବିନୀ। ଆନ୍ସର୍ କ'ଣ ହେବ? 23 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଆନ୍ସର୍ ହେବ ଆପଣଙ୍କର ସାରନାଥ ଦେଇଥିଲେ ନା, ସାରନାଥ ହେଉଛି କରେକ୍ଟ, ସାରନାଥ ହେବ କରେକ୍ଟ ଆନ୍ସର୍, ସାରନାଥ ହେଉଛି କରେକ୍ଟ ଆନ୍ସର୍, ସାରନାଥ ହେଉଛି କରେକ୍ଟ ଆନ୍ସର୍, ବୁଝିଲା? ଗୁଡ୍ ଇଭିନିଂ ସମସ୍ତଙ୍କୁ, ଗୁଡ୍ ଇଭିନିଂ ପିଲାମାନେ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର ନା ସାର୍ଗା, ତାପରେ ପ୍ରତିସେପ୍ସ, ଭଂଶ, ତାପରେ ମନବନ୍ତ୍ର ଆଣ୍ଡ ବଂଶାନୁଚରିତ୍ର ହେଲା, ବଂଶାନୁଚରିତ୍ର are the indicator of dash। ଏମାନେ ସବୁ କାହାକୁ ଇଣ୍ଡିକେଟ୍ କରନ୍ତି ପିଲାମାନେ? ସାର୍ଗା ହେଲା, ତାପରେ ପ୍ରତିସବ ହେଲା, ବଂଶ ହେଲା, ତାପରେ ଆପଣଙ୍କର ମନବନ୍ତ୍ର ହେଲା, କିମ୍ବା ଆପଣଙ୍କର ଦେଇଛି ବଂଶାନୁଚରିତ୍ର ହେଲା, ବଂଶାନୁଚରିତ୍ର ହେବ, ଚରିତ୍ର ହେବ। ଏଇଟା ମାନେ କାହାକୁ ଇଣ୍ଡିକେଟ୍ କରନ୍ତି? ବେଦ, ପୁରାଣ, ଉପନିଷଦ ଆଉ ସୂତ୍ର କାହାକୁ ଏମାନେ ଇଣ୍ଡିକେଟ୍ କରନ୍ତି ପିଲାମାନେ? ଏସବୁ ଆପଣ ଇଣ୍ଡିକେଟ୍ କରନ୍ତି। ମୁଁ କହ ରଖେ ଆପଣ ବେଦ, ପୁରାଣ, ଉପନିଷଦ, ସୂତ୍ର, କାହାର ଆନ୍ସର୍ ଠିକ୍ ଆସୁଛି? ଆନ୍ସର୍ ଆପଣଙ୍କ ପୁରାଣ ହେଲା, ସବୁ ପୁରାଣକୁ ଆପଣଙ୍କର ପୁରାଣ ନା ବେଦ ହେବ ମ? ଏଇଟା ହେଉଛି ଆପଣଙ୍କର ବଂଶ, ମାନେ ପୁରାଣ ସବୁ ଆସିବ, ପୁରାଣକୁ ଆସିବ ହେଲା, ପୁରାଣ ସବୁ ଆସିବ। ଏଇଟା ମନେ ରଖନ୍ତୁ, ପୁରାଣ ହେଉଛି କରେକ୍ଟ ଆନ୍ସର୍, ପୁରାଣ ହେବ। When was Quit India Movement launch by Mohandas Karamchand Gandhi? କେତେ ମସିହାରେ ମୋହନଦାସ କରମଚାନ୍ଦ ଗାନ୍ଧୀ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଲଞ୍ଚ କରିଥିଲେ ପିଲାମାନେ, କେତେ ମସିହା? 1946, ତାପରେ ଦେଇଛି 1939, ଆଉ ଦେଇଛି 1942, 1940। କେତେ ମସିହା ପିଲାମାନେ ମୋତେ କୁହନ୍ତୁ, କେତେ ମସିହା ଏଇଟା ହେବ correct answer? When was the Quit India Movement launched by Mohandas Karamchand Gandhi? 1942ରେ ପିଲା, 1942ରେ ହେଲା, 1942ରେ, 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆପଣଙ୍କର ଆରମ୍ଭ କରାଯାଇଥିଲା, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Which among the following was the great center of trade and commerce in India the Gupta period? ମାନେ ଗୁପ୍ତ ସମୟରେ ହେଲା, ଗୁପ୍ତ ସାମ୍ରାଜ୍ୟ ସମୟରେ ଇଣ୍ଡିଆର କେଉଁ ଜାଗା, ମାନେ ଇଣ୍ଡିଆର କେଉଁ ସ୍ଥାନ ଯେଉଁଟାକି ଗୋଟେ ଆପଣଙ୍କ ବହୁତ ବଡ଼ ଆମର କମର୍ସିଆଲ ପ୍ଲେସ୍ ହେଇଥିଲା, କମର୍ସିଆଲ ଟ୍ରେଡ୍ ହେଇପାରିଥିଲା? ତାମ୍ରଲିପ୍ତି, ତକ୍ଷଶିଳା, ବାତାପି ଆଉ ଦେଇଛି ମଥୁରା। କେଉଁ ଜାଗା ପିଲାମାନେ ଏଇଟା? 26 ନମ୍ବର କ୍ୱେଶ୍ଚନ୍। ମୁଁ କହି ରଖେ, ଏଇଟା ହେଉଛି ତାମ୍ରଲିପ୍ତି ହେଲା, ତାମ୍ରଲିପ୍ତି ହେଉଛି କରେକ୍ଟ ଆନ୍ସର୍। ଯେଉଁ ସମୟରେ ଆପଣଙ୍କ ଗୁପ୍ତ ସମୟ ମଧ୍ୟରେ, ଗୁପ୍ତ କାଳ ସମୟ, ଗୁପ୍ତ କାଳରେ ଏଠାରେ ବହୁତ ବଡ଼ ଟ୍ରେଡ୍ ହେଇପାରିଥିଲା, ବଡ଼ ଟ୍ରେଡ୍ ହେଇପାରିଥିଲା, ବୁଝିଲା ପିଲାମାନେ? ବହୁତ ବଡ଼ ଟ୍ରେଡ୍ ହେଇଥିଲା ତାମ୍ରଲିପ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, The Indian National Congress become a real mass based political party after the, ମାନେ ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ଅଛି 1885 ମସିହାରେ ଫାଉଣ୍ଡ ହେଇଥିଲା ହେଲା, ସେଟା କେଉଁ ଆପଣଙ୍କର political, the Indian National Congress become a real mass based political party after the, କାହା ପରେ ଏଟା ଗୋଟେ ବହୁତ ବଡ଼ ଆପଣଙ୍କର real mass based political party ହେଇପାରିଲା? ମୁଁ କହି ରଖେ ଆପଣଙ୍କୁ, Nagpur Session of the Congress 1920, 1920 ପରେ ଇଏ ଆମର ଗୋଟେ କ'ଣ real mass based political party ଭାବରେ ପରିଗଣିତ ହେଲା। କିଏ? ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ବୁଝିଲା? 1885 ମସିହାରେ ଫାଉଣ୍ଡ କରାଯାଇଥିଲା ପିଲାମାନେ। Which of the following was a Recommendation of Hunter's Commission. ଦେଖନ୍ତୁ, ଆପଣଙ୍କ ଯେଉଁ ହଣ୍ଟର କମିଶନ ଥିଲା, ଆପଣଙ୍କ ହଣ୍ଟର କମିଶନ ଯେଉଁ ଥିଲା ଯେଉଁ ସେଟା ହଣ୍ଟର କମିଶନଟା କାହା ଉପରେ କାର୍ଯ୍ୟକାରୀ କରୁଥିଲା ପିଲାମାନେ? କାହା ଉପରେ କାର୍ଯ୍ୟକାରୀ କରୁଥିଲା? ବହୁତ ସାଧା କ୍ୱେଶ୍ଚନ୍ ଦେଇଛି। ଆଉ ମୁଁ କହି ରଖେ ଆପଣଙ୍କୁ, 1882 ମସିହାରେ ହେଇଥିଲା ଆକ୍ଚୁଆଲି। 1882 ମସିହାରେ ଲର୍ଡ଼ କ'ଣ ଦେଖନ୍ତୁ, କିଏ ଆକୁ ଫାଉଣ୍ଡ କରିଥିଲେ? ଲର୍ଡ଼ ରିପନ୍। ଲର୍ଡ଼ ରିପନ୍ ଦ୍ୱାରା ଫାଉଣ୍ଡ କରାଯାଇଥିଲା 1882 ମସିହାରେ ହେଲା। 1880ରୁ 1884 ପର୍ଯ୍ୟନ୍ତ, 1884 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। ଆଉ ମେନଲି ତାର କଥା କହିବା, 1882 ହେବ କରେକ୍ଟ ଆନ୍ସର୍। ଆଉ ଏଇଟା ଓମେନ୍ସ ଏଜୁକେସନ୍ ଉପରେ କାର୍ଯ୍ୟକାରୀ କରିଥିଲା। କେଉଁଟା? ଆପଣଙ୍କ ଯେଉଁ ହଣ୍ଟର କମିଶନ। ଆଉ ୟାକୁ ତିଆରି କରିଥିଲେ କିଏ ନା ଲର୍ଡ଼ ରିପନ୍। ଲର୍ଡ଼ ରିପନ୍। ଆଉ 1882 ମସିହାରେ ଫାଉଣ୍ଡ କରାଯାଇଥିଲା, ଆଉ ଯେଉଁଟାକି ଓମେନ୍ସ ଏଜୁକେସନ୍ ଉପରେ ଫୋକସ୍ କରିଥିଲା। ବୁଝିଲା ପିଲାମାନେ? ମନେ ରଖନ୍ତୁ। Servants of India Society was founded by, question କ'ଣ? ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟି କିଏ ଫାଉଣ୍ଡ କରିଥିଲେ ପିଲାମାନେ? ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟି କିଏ ଫାଉଣ୍ଡ କରିଥିଲେ? ମୁଁ କହି ରଖେ ଆପଣଙ୍କୁ, 1905 ମସିହାରେ ଫାଉଣ୍ଡ କରାଯାଇଥିଲା। 1905 ମସିହାରେ ଫାଉଣ୍ଡ କରାଯାଇଥିଲା। ମନେ ରଖନ୍ତୁ, 1905 ମସିହାରେ ଫାଉଣ୍ଡ କରାଯାଇଥିଲା। ଆଉ ମୋତେ କୁହନ୍ତୁ, 1905 ଜୁନ୍ 12 ହେଲା, ଜୁନ୍ 12 ମନେ ରଖନ୍ତୁ। ଆଉ କିଏ ଫାଉଣ୍ଡ କରିଥିଲେ? ମନୋଜ ଝା, ଅନଏକାଡେମୀରେ କେବେ କ୍ଲାସ୍ କରିବେ? ୱେଟ୍ କରନ୍ତୁ, କରିବା କ୍ଲାସ୍, ୱେଟ୍ କରନ୍ତୁ। ଏଟା ହେଉଛି ଗୋପାଳକୃଷ୍ଣ ଗୋଖଲେ ହେଲା। ଗୋପାଳକୃଷ୍ଣ ଗୋଖଲେ 1905 ମସିହାରେ ଏହାକୁ ଫାଉଣ୍ଡ କରିଥିଲେ ପିଲାମାନେ। ବୁଝିଲା? ମନେ ରଖନ୍ତୁ। ତାପରେ Krishnadeva Raya of the Vijayanagara Empire was a contemporary of dash Akbar, Firoz Shah Tughlaq, Babur, Balban. 30 number question ଦେଇଛି କ'ଣ? Krishnadeva Raya of the Vijayanagara Empire was contemporary of Akbar, Firoz Shah Tughlaq, Babur ଆଉ ବଲବନ। 30 ନମ୍ବର କ୍ୱେଶ୍ଚନ୍, ଏଟା ହେଉଛି ଆପଣ ବାବର ହେବ କରେକ୍ଟ ଆନ୍ସର୍, ବାବର ହେଲା। ବାବର ହେଉଛି କରେକ୍ଟ ଆନ୍ସର୍, ବାବର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Where Congress passed Quit India Movement Resolution 1942? ମାନେ 1942 ମସିହାରେ ଯେଉଁ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯେଉଁ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା, ସେଟା କେଉଁଠି ପାସ୍ କରାଯାଇଥିଲା ପିଲାମାନେ? ଲାହୋର, ନାଗପୁର, ବର୍ଦ୍ଧା, ଲକ୍ଷ୍ନୌ। କେଉଁଠି ପାସ୍ କରାଯାଇଥିଲା? ଅଧିକ ଟିକେ ସ୍ପିଡ଼ ହେଇଯାଉଛି ବୋଧେ ଲାଗୁଛି। ଅଧିକ ଟିକେ ସ୍ପିଡ଼ ହେଇଯାଉଛି କି ପିଲାମାନେ? କାହିଁକିନା ଏମିତି ବି ଆପଣଙ୍କ 8:30 ହେଇଗଲାଣି ନା, ମୁଁ ଭାବୁଥିଲି ଆମର ଅଧିକ ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି ଭାବୁଥିଲି। କିଛି କଥା ନାହିଁ। ଦେଖନ୍ତୁ, ଏଇଟା ହେଉଛି ବର୍ଦ୍ଧା ହେଲା। ବର୍ଦ୍ଧାରେ ଏଇଟା ଆପଣ ପାସ୍ କରାଯାଇଥିଲା, ବର୍ଦ୍ଧା। ମନେ ରଖନ୍ତୁ, ଇଣ୍ଡିଆ କ୍ୱିଟ୍ ଯେଉଁ ମୁଭମେଣ୍ଟ କରାଯାଇଥିଲା ରିଜଲ୍ୟୁସନ୍ ତାର ବର୍ଦ୍ଧାରେ ପାସ୍ କରାଯାଇଥିଲା, ବର୍ଦ୍ଧା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Who among the following after marriage become known as Noor Jahan, wife of Emperor Jahangir? Question କ'ଣ ଦେଇଛି? ଜାହାଙ୍ଗୀରଙ୍କ ୱାଇଫ୍ ନାଁ କ'ଣ ଆପଣ? ନୂର ଜାହାଁ ହେଲା। ଯିଏ ସେ କିଏ ଆକ୍ଚୁଆଲି ସେ କିଏ, ତାଙ୍କର ନାଁ କ'ଣ ହେଇଗଲା? ନୂର ଜାହାଁ ହେଇଗଲା ପିଲାମାନେ। Who among the following after marriage become known as Noor Jahan? ମାନେ ନୂର ଜାହାଁ ଭାବରେ କିଏ ଜଣାଶୁଣା ହେଲେ, ମାନେ ଯିଏକି ଆମର ଜାହାଙ୍ଗୀରଙ୍କର ୱାଇଫ୍? ଅଞ୍ଜୁମାନ ବାନୁ ବେଗମ, ଅସମାତ ବେଗମ, ଲାଡ଼ଲି ବେଗମ ଆଉ ମେହର ଉନ୍ ନିଶା। ତାଙ୍କ ନାଁ କ'ଣ ପିଲାମାନେ? ତାଙ୍କ ନାଁ ହେଉଛି ଅଞ୍ଜୁମାନ ବାନୁ ବେଗମ ହେଲା, ଯିଏକି ଆମର ବିବାହ ପରେ ଆପଣ ନୂର ଜାହାନ ହେଇଗଲେ। ଆଉ ସେ ହେଉଛନ୍ତି ଜାହାଙ୍ଗୀରଙ୍କର ସ୍ତ୍ରୀ ପିଲାମାନେ, wife. Which of the doctrines of Jainism was added by Mahavira? ଆମର ଯେଉଁ ମହାବୀରା ଯେଉଁ ଅଛନ୍ତି, ମହାବୀରା ଯେଉଁ ଥିଲେ, ସେ ଆମର ଜୈନ ଧର୍ମରେ କେଉଁ ଆପଣଙ୍କର ଯେଉଁ କେଉଁ ଡକ୍ଟରାଇନ୍ସଟା ଆପଣଙ୍କର ଯେଉଁ ଇନକ୍ଲୁଡ଼ କରିଥିଲେ ହେଲା, ମୋତେ କୁହନ୍ତୁ। Do not speak lie, observe continence, do not commit violence, do not steal. ଏଟା ହେଉଛି ମୁଁ କହି ରଖେ ଆପଣଙ୍କୁ, ଏଟା ହେଉଛି ଆପଣଙ୍କ ବି ଅପସନ୍ ଠିକ୍ ଅଛି, ଅବଜର୍ଭ କଣ୍ଟିନେନ୍ସ ହେଉଛି କରେକ୍ଟ ଆନ୍ସର୍ ହେଲା। Which of the doctrine of Jainism was added by Mahavira? Observe continence. Okay. ଆଉ ଭଲ ଲାଗିଲା କ୍ଲାସ୍ ନା ପିଲାମାନେ? ଭଲ ଲାଗିଲା ତ କ୍ଲାସ୍? ମୋତେ ସମସ୍ତେ କୁହନ୍ତୁ, ଭଲ ଲାଗିଲା ନା କ୍ଲାସ୍? ଆଉ କନଫିଡେନ୍ସ ମୋର ଲାଗୁଛି ନା? ଆପଣଙ୍କୁ କନଫିଡେନ୍ସ ଲାଗୁଛି କି ନାହିଁ? ଆକ୍ଚୁଆଲି ମୁଁ କ୍ୟାମେରା ସାମ୍ନାରେ କେବେ ପଢ଼େଇନି ନା, କ୍ୟାମେରା ସାମ୍ନାରେ କେବେ ମୁଁ କ୍ଲାସ୍ କରିନି। ଆପଣଙ୍କୁ ଏମିତି କନଫିଡେନ୍ସ ଲାଗୁଛି ନା ମୋତେ ଟିକେ କୁହନ୍ତୁ ତ, ମୁଁ ଜାଣିପାରୁନି ଆକ୍ଚୁଆଲି। କାହିଁକିନା ମୁଁ କେବେ ଆପଣଙ୍କର ଯେଉଁ କ୍ୟାମେରା ସାମ୍ନାରେ ପଢ଼େଇନି। ସତ କହିବାକୁ ଗଲେ ମୁଁ ସବୁବେଳେ ଆପଣଙ୍କର ଯେଉଁ କ'ଣ ଲାଇଭ୍ କ୍ଲାସ୍ କରିଥାଏ, କିନ୍ତୁ କ୍ୟାମେରା ସାମ୍ନାରେ ପଢ଼େଇ ନଥାଏ। ଆପଣ ଦେଖିଲେ ଆଜି ମୁଁ ଲାଇଭ୍ କ୍ଲାସ୍ କରିଲି ଆଉ ଆପଣ କ୍ୟାମେରା ସାମ୍ନାରେ, ଆଉ ବୁଝିଲା। ଓକେ, thank you. ଆଉ ପୁଣି ଆମେ କମ୍ପ୍ୟୁଟର କ୍ଲାସ୍ କରିବା, ଦେଖିବା ଆପଣ କମ୍ପ୍ୟୁଟର କ୍ଲାସ୍ କରିବା। ଡେଲି ଜଏନ୍ କରନ୍ତୁ କ୍ଲାସ୍। ଦେଖନ୍ତୁ କେତେ ଭଲ ଭଲ କ୍ୱେଶ୍ଚନ୍ ଆଜି ମୁଁ ଏଡ଼୍ କରିଛି। ଦେଖନ୍ତୁ କେତେ ଭଲ ଭଲ କ୍ୱେଶ୍ଚନ୍ ମୁଁ ଏଡ଼୍ କରିଛି। ଆଉ ଏସବୁ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ ସେଇ ଗାଇଡ଼ରେ, ଆପଣଙ୍କୁ ଦେଖିବାକୁ ମିଳିବ। 4000 ଯେଉଁ ଗାଇଡ଼ କହିଛି ନା ମୁଁ ଆପଣଙ୍କୁ, 4000 ଗାଇଡ଼ରେ ଏସବୁ କ୍ୱେଶ୍ଚନ୍ ଆପଣ ଦେଖିବାକୁ ମିଳିବ ପିଲାମାନେ, ବୁଝିଲା? ଆପଣମାନେ ଚାହିଁଲେ ନେଇପାରିବେ, ନହେଲେ ତ ଡେଲି କ୍ଲାସ୍ କରାଯାଉଛି, ଆପଣ ଦେଖିପାରିବେ। ଠିକ୍ ଅଛି, ଓକେ। ମୁଁ ଜାଣିଛି ଗ୍ରୀନ୍ ସିଗ୍ନାଲ୍ କଟିଯାଉଛି, କିନ୍ତୁ ଅଧିକ ଲାଇଟ୍ ହେଇଯାଉଛି ନା, ଲାଇଟ୍ ହେଇଗଲା ଆପଣଙ୍କର ଯେଉଁ ମୁଁ କରିବି, ଆପଣ ୱେଟ୍ କରନ୍ତୁ। ମୁଁ ଆପଣ ଗ୍ରୀନ୍ କପଡ଼ା ଅଛି, ମୁଁ ଗ୍ରୀନ୍ କପଡ଼ାରେ ମୁଁ ତାକୁ କାଟିଦେବି ଆଉ ଲାଗୁଛି।
ତାକୁ ମୁଁ ଗ୍ରୀନ୍ ସ୍କ୍ରିନ୍ କରି କରିଦେବି, ହେଲା। ୱେଟ୍ କରନ୍ତୁ। ମୁଁ ଆଜି ଆକ୍ଚୁଆଲି ଆପଣଙ୍କ ଦେଖିବା କଥା ନାହିଁ, ମୁଁ ଖାଲି ଆପଣଙ୍କୁ କହିଲେ ପିଲାମାନେ ବୋଲି ମୁଁ ଆପଣଙ୍କୁ ଦେଖେଇଦେଲି ଆକ୍ଚୁଆଲି ମୁଁ କେମିତି କ୍ଲାସ୍ କରିଥାଏ, ବୁଝିଲେ ପିଲାମାନେ? ମୋ ରଖନ୍ତୁ। ଓକେ, ଧନ୍ୟବାଦ ସମସ୍ତଙ୍କୁ, ବାଏ।